ନମସ୍କାର। ଆଜି ଆମେ ପଶ୍ଚିମୋତ୍ତାସନ କରିବାକୁ ଯାଉଛୁ। ଏହାର ଉପକାର ମେରୁଦଣ୍ଡକୁ ନମନୀୟ କରିଥାଏ, ଗୋଡ଼ର ମାଂସପେଶୀକୁ ନମନୀୟ ଓ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଶରୀରର ସମ୍ପୂର୍ଣ୍ଣ ପଛ ଭାଗକୁ ଗଇଁଠି ଠାରୁ ମୁଣ୍ଡ ଯାଏ ସମ୍ପ୍ରସାରଣ କରିଥାଏ। ଦେହର କୌଣସି ଅସୁବିଧା ଥିଲେ ଏହାକୁ କରିବା ଅନୁଚିତ। ଏବେ ଆମେ ଆସନଟି କରିବାକୁ ଯାଉଅଛେ। ଏହା ଥିଲା ଆମର ପଶ୍ଚିମୋତ୍ତାସନ। ଏହି ଆସନ କରିବା ନିହାତି ଦରକାର। ଭୁଜଙ୍ଗାସନ, ଚକ୍ରାସନ କରିବା ପରେ ଆମେ ଏହି ଆସନଟି କରିବା ନିହାତି ଦରକାର। ସବୁଦିନ ଆମେ ମର୍ଣ୍ଣିଂରେ କିଛି ନା କିଛି ଆସନ ଅଭ୍ୟାସ, ମର୍ଣ୍ଣିଂ ୱାକ୍ କରିବା ଦେହ ପାଇଁ ବହୁତ ଜରୁରୀ ଅଟେ। ରହିଲି, ଜୟ ଜଗନ୍ନାଥ।